ମଝିରେ ଆଉ ମାତ୍ର 2 ଦିନ। ରବିବାର ପଶ୍ଚିମ ଓଡ଼ିଶାବାସୀ ପାଳିବେ ନୂଆଖାଇ। ନବାନ୍ନ ତିଆରି ପାଇଁ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି ସରିଲାଣି। ନୂଆ ଧାନ ତ ପହଞ୍ଚି ସାରିଛି। ତେବେ ଏଥର କୋଭିଡ କଟକଣା ଭିତରେ ପାଳନ ହେବ ପର୍ବ।
ରବିବାର ନୂଆଖାଇ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଧାନ ପହଞ୍ଚି ସାରିଛି। ନୂଆ ଧାନକୁ ବିଧି ଅନୁସାରେ ସମଲେଇ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ଗ୍ରହଣ କରିଛନ୍ତି। ମାଙ୍କ ପୀଠରେ ବାହାର ପଟୁ ତାଲା ପଡ଼ିଥିବା ବେଳେ ନବାନ୍ନ ପାଇଁ କିନ୍ତୁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି।
ପହଲା କଥା, ଆମର ଧାନ ତ ଆସିଲା ଆମର ବଲରସପୁରର ଜଣେ ଚାଷୀ ସୁଭାଷ ବେହେରା, ସେ ଆଣିକି ଦେଲେ ମୋତେ। ଆଉ ଏଇଟା ହେଲାନ 3 ବଛର ହେଲାନ ସେ ଆଣିକି ମୋତେ ଦଉଛନ୍। ଆଉ ଏଥର ଏ ମହାମାରୀ କରୋନା ଲାଗି ବୋଲିକି ଟିକେ ଫିକା ପଡ଼ିଯାଇଛି। ତଥାପି ଆମର ପୂଜା ପାଠ ଯେନ୍ କରସୁଁ, ଆମେ ଯେନ୍ ରୀତିନୀତି ହିସାବରେ କରସୁଁ, ସେ ରୀତିନୀତି ହିସାବରେ ହେବା। ଖାଲି ଭକ୍ତମାନେ ଖାଲି ଟିକେ ଦର୍ଶକମାନେ ଟିକେ ବଞ୍ଚିତ ହେବେ।
ଧାନକେ ବାଛିଦେମୁ ପହେଲା, ତାରପରେ ଭାଜିକରି ତାର କୁଣା ବାହାର କରିଦେମୁ। ଚାଉଲକେ ଘିତି ଭାଜି କରି ଗୁଡ଼, ଘି, ମହୁ ଦେଇକରି ପ୍ରସ୍ତୁତ କରମୁ। ହଁ, ସବୁ ସଫାସୁତୁରା, ଚୁନ୍ ଲିପା ପୋଛା ସବୁ କଲୁନୁ।
ବର୍ଷକ ପରେ ଆସିଛି ପର୍ବ, ହେଲେ ଲୋକଙ୍କ ମନରେ ଆଗ ଭଳି ସେ ଉତ୍ସାହ ନାହିଁ। ଯିଏ ଯେଉଁଠି ଥିଲେ ବି ଘରକୁ ଫେରନ୍ତି। ଷ୍ଟେସନ, ବସଷ୍ଟାଣ୍ଡରେ ସବୁଠି ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। କିଣାକିଣି ପାଇଁ ମଧ୍ୟ ଦୋକାନ ବଜାରରେ ଗହଳି ନାହିଁ। ବେପାର ପୁରା ମାନ୍ଦା। କେବଳ ଯେମିତି ପରମ୍ପରା ବଜାୟ ରଖିବାକୁ ପ୍ରସ୍ତୁତି ଚାଲିଛି।
ବଜାର ଆଜ୍ଞା ପୁରା ଜିରୋ ଅଛେ, ଦେଖୁଛ, ଲୋକ ବାଗ କେହି ବାହାରବାର ନାହିଁ କରୋନା ଲାଗି। ଆଉ ମାର୍କେଟ ବି ଢିଲା ଅଛେ। ଯେନ୍ ସାମାନ ପତ୍ର ଆନିଛୁ ଏତେ ଗଦା ହେଇଛେ ଦେଖୁଛ। ଲୋକଟା ବଜାର ବେଶୀ ବସଲେ, ସକାଳୁ ବେଲବୁଡ଼ା ଯାଏ ବସଲେ ସେ ସାମାନଟା ଆମର ସରି ପାରତା। ହଁ, 2 ଘଣ୍ଟା 4 ଘଣ୍ଟାରେ କେତେ ସରବା ଆଜ୍ଞା?
ଅଲଗା ବର୍ଷ ବାଗି ଏଥର ଟିକେ ସମସ୍ତେ ହେତ୍କି ଖୁସି ନାଇଁନ ବି। ଆଉ ସମସ୍ତଙ୍କ ମନରେ ଟିକେ ଦୁଃଖ ଅଛେ କରୋନା ଲାଗି, ଫ୍ରି ବି ହେଇ ନାଇଁ ପାରବାର୍। ଆଉ ଦୋକାନ ବଜାର ବି ହେତେ ଭିଡ଼ ନାଇଁ ଲାଗବାର୍, ଲୋକ ବି ବାହାରୁ ଆସି ନାଇଁ ପାରବାର୍, ବହୁତ ହଇରାଣ ହଉଛନ୍ ସମସ୍ତେ। କମ୍ ଟାଇମ୍ ବି ମାର୍କେଟ ଖୁଲୁଛେ, ଭିଡ଼ ବି ଜହ ହେଇଯାଉଛନ୍, ସକାଳୁ ବେଶୀ ଭିଡ଼ ହେଇଯାଉଛନ୍।
ଜୀବନ ଆଗରେ ଭାଇଚାରା ଓ ପରମ୍ପରାର ମୂଲ୍ୟ ଛୋଟ ହୋଇଯାଉଛି। ଏ ମହାମାରୀ ହଜାର ହଜାର ବର୍ଷର ପରମ୍ପରାକୁ ଭଙ୍ଗ କରିବାକୁ ଯାଉଛି। ଚଳିତ ଥର ମା ସମଲେଇଙ୍କ ଦର୍ଶନ ବିନା ଘରେ ଘରେ ପାଳନ ହେବ ନବାନ୍ନ ଭକ୍ଷଣ ଉତ୍ସବ। ସତେ ଯେମିତି ଗୋଟିଏ ବାକ୍ୟରେ କହିବାକୁ ଗଲେ ମା ବିନା ଫିକା ଫିକା ନୂଆଖାଇ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।